ଜୟ ଜଗନ୍ନାଥ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆଶା ଉତ୍କଣ୍ଠା ଯେ କେବେ ଗଣତି ମଣତି ଆରମ୍ଭ ହେବ, ସେ ଆଶାର ସମ୍ପୂର୍ଣ୍ଣତା ପାଉଛି। କାଲି ବୋଧେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ଆସିଛି, ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଗଣତି ମଣତି ନିମନ୍ତେ ଯେଉଁ HLC କମିଟିର ସହାୟତା ନିଆହେଇଛି, ଚେୟାରମ୍ୟାନ୍ ହିସାବରେ ମୋତେ ମିଟିଂ ବୈଠକ ଡାକି SOP ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ଏବଂ ସମ୍ଭାବନା ତାରିଖ ବିଷୟରେ ନିଷ୍ପତ୍ତି ନେଇ ମ୍ୟାନେଜିଂ କମିଟିକୁ ଆମର ମତାମତ ଜଣାଇବା ପାଇଁ ନିର୍ଦ୍ଦେଶ କ୍ରମେ HLC committee, high power level committee 27 ତାରିଖ ସନ୍ଧ୍ୟା 4:30ରେ ତାର ବୈଠକ ଡାକିଛି। ଏ ନିମନ୍ତେ convener Shri Arvind Padhi, chief administrator, Jagannath temple ପୁରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ସମସ୍ତଙ୍କୁ, ସମସ୍ତ ସଦସ୍ୟଙ୍କୁ ଜଣାଇବେ, ଏ ସଂକ୍ରାନ୍ତରେ ମିଟିଂର 27 ତାରିଖ ବୈଠକ ସଂକ୍ରାନ୍ତରେ ଜଣାଇବେ ଏବଂ ସମସ୍ତଙ୍କର ଉପସ୍ଥିତ କରାଇବେ। ଏଇ ପରିସ୍ଥିତିରେ ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ଜଗନ୍ନାଥ ପ୍ରେମୀ ଓଡ଼ିଆବାସୀ ଏବଂ ଭାରତ ପୃଥିବୀରେ ସମସ୍ତ ଜଗନ୍ନାଥ ପ୍ରେମୀ ଜାଣିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇ ପାରୁନଥିଲା, ଚାବି ହଜିଥିଲା। ତେବେ ଆମ ଉଦ୍ୟମରେ ଏବଂ ଭଗବାନଙ୍କ ଆଶୀର୍ବାଦରେ ରତ୍ନଭଣ୍ଡାର ଚାବି ଖୋଲାଯାଇ ଠାକୁରଙ୍କର ସମ୍ପତ୍ତି ସ୍ଥାନାନ୍ତରିତ ହୋଇଥିଲା, ସୁରକ୍ଷିତ ଭାବରେ ଟେମ୍ପରାରୀ ରତ୍ନଭଣ୍ଡାରରେ ରଖାଯାଇଥିଲା। ତାପରେ ମରାମତି କାମ ମଧ୍ୟ କରାଗଲା। ସମ୍ପୂର୍ଣ୍ଣ ରୂପେ ମରାମତି ମଧ୍ୟ ଇତିମଧ୍ୟରେ ସରିଯାଇଛି। ମରାମତି ପରେ ପୁଣି ଆମେ ଜଗନ୍ନାଥ, ବଳଭଦ୍ର ଏବଂ ମା ଲକ୍ଷ୍ମୀ ସୁଭଦ୍ରାଙ୍କର ଯାହା ସମ୍ପତ୍ତି, ସୁନା ଅଳଙ୍କାର ଏବଂ ଅନ୍ୟ ବସ୍ତୁ, ତାକୁ ଆମେ ପୁଣି ପୁନଃସ୍ଥାପିତ କରିଦେଇଛୁ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ଭିତରେ ଯଥାକ୍ରମେ। ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ସରିବା ହେତୁ ଗଣତି ମଣତିର ରାସ୍ତା ଖୋଲାଯାଇଛି। ଏଠି ତ ମିଟିଂ ହେବ 27 ତାରିଖରେ, ସମସ୍ତଙ୍କୁ କହିଦିଆଗଲା 4:30 ବେଳକୁ। ଆମେ ନିଶ୍ଚିତ ଭାବରେ କିଛି ତାରିଖ ଆମେ ମୁକ୍ତିମଣ୍ଡପ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ପାଞ୍ଜି ବି ଦେଖା ହେଉଛି, ଭଗବାନଙ୍କର କାମ, ତେଣୁ ତାକୁ ଗୋଟେ କୌଣସି ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରାଯିବ। ତାରିଖ କିଛି ଗୋଟିଏ ତାରିଖ ତ ସେମିତି କରାଯାଇପାରିବନି। ଆମେ ନିଶ୍ଚିତ ଭାବରେ ଦୁଇଟି ତାରିଖ ଦେବା ପାଇଁ ଚେଷ୍ଟା କରିବୁ। କାହିଁ ଆମେ ତାରିଖ ଦେଲା ପରେ ସେଇଟା ମ୍ୟାନେଜିଂ କମିଟିକୁ ଯିବ, ମ୍ୟାନେଜିଂ କମିଟିରେ ତାଙ୍କର ରିଜଲ୍ୟୁସନ୍ ହେଇକିରି ସରକାରକୁ ପଠାଯିବ ଏବଂ ସରକାରଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଶା ରଖିବି ଏ କାର୍ଯ୍ୟକ୍ରମ ଯେତେବେଳେ ହେବ ସେତେବେଳେ ତୀର୍ଥଯାତ୍ରୀଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ଉପୁଜିପାରେ, ସମୟ ତୀର୍ଥ ଦର୍ଶନର ସମୟ କମିବ ସ୍ୱାଭାବିକ। ତେଣୁ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଠୁ ପ୍ରାର୍ଥନା ରହିବ, ସେ ସମୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଭଗବାନଙ୍କର କେମିତି ଅମୂଲ୍ୟ ସମ୍ପତ୍ତିର ଆକଳନ କରି ସେ କାମ କେମିତି ସମ୍ପୂର୍ଣ୍ଣ ଭାବେ ସାରିବା, ଏ ଦିଗରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ସହଯୋଗ କାମନା କରୁଛି।
ସାର୍, କେବେ ସୁଦ୍ଧା ଆପାତତଃ ଆମେ କହିପାରିବା ଯେ କେବେ ଏକ୍ସପେକ୍ଟେଡ ହେଇପାରେ? ଯେମିତି ଜାନୁଆରୀ ମାସ?
ହଁ, ଶୁଭିଲାନି।
ମାନେ କେବେ ଜାନୁଆରୀ ମାସ ସୁଦ୍ଧା ଏଇ ପ୍ରକ୍ରିୟା ହେବ ବୋଲି?
କୋଉ ମାସ ସାର୍? ଜାନୁଆରୀ, ଫେବୃଆରୀ?
ଦେଖନ୍ତୁ, ଆମେ 27 ତାରିଖରେ ବୈଠକ କରୁଛୁ, ସେଠି ଆମେ ନିଶ୍ଚିତ ଭାବରେ ତାରିଖ ବିଷୟରେ ବିଚାର ବିମର୍ଶ କରିବୁ ଏବଂ ସେ ତାରିଖର ଯେହେତୁ କ୍ରମ ରହିଛି, ସେ ତାରିଖକୁ ଅନୁମୋଦନ ହେବ ମ୍ୟାନେଜିଂ କମିଟିରେ, ମ୍ୟାନେଜିଂ କମିଟି ପୁଣି ସରକାରଙ୍କୁ ପଠାଇବେ, ସରକାରଙ୍କର ଅନୁମୋଦନ ହେଇ ନୋଟିଫିକେସନ୍ ହେବ। ତେବେ ମୋର ବ୍ୟକ୍ତିଗତ ମତ, ମୁଁ ଚେଷ୍ଟା କରୁଛି ଏ କାର୍ଯ୍ୟକ୍ରମକୁ ଜାନୁଆରୀ ମାସ ଭିତରେ ହିଁ ଆରମ୍ଭ କରିବା ପାଇଁ।
ସାର୍, ଯେଉଁ ଗୋଟେ କଥା ହେଉଛି, ଦେଖନ୍ତୁ, ଯେଉଁ କମିଟି ପୂର୍ବରୁ ଯାଇଥିଲା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା ଏବଂ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ, କାରଣ ଏଥର ବୈଷୟିକ କମିଟି ଯିବେ ଯେଉଁମାନେ ଗଣତି ମଣତି, ତ ଯେଉଁ ସଂଖ୍ୟା ରହିଛି କେତେ ଲୋକ ଯିବେ ଭିତରକୁ, ସେଇ ନେଇ ଏସବୁରେ କିଛି ଆଲୋଚନା ହେବ କି ବା ସେଇ ସମ୍ପର୍କରେ?
ଆଉ ଥରେ ଟିକେ କହନ୍ତୁ।
କେଉଁ କେଉଁମାନେ ଯିବେ?
ଗଣତି ଗଣତି ସାମିଲ କୋଉମାନେ ହେବେ ସାର୍?
ହଁ, ସାମିଲ। ଶୁଣନ୍ତୁ, SOP ତ ଅଲରେଡ଼ି ହେଇସାରିଛି କେଉଁମାନେ ଯିବେ, କିନ୍ତୁ ସେଥିରେ ଟିକେ ସନ୍ଦେହ ଉପୁଜୁଛି, କାହିଁକିନା ଆମେ ଯେଉଁ ସ୍ଥାନରେ କରିବୁ ଗଣତି ମଣତି, ସେ ଏ ସ୍ଥାନଟା ଏତେ ବଡ଼ ସ୍ଥାନ ନୁହଁ, ତେଣୁ ଏତେ ଲୋକଙ୍କୁ ଆକୋମୋଡେଟ୍ କରି ନପାରେ। ସେ ବିଷୟ ମଧ୍ୟ ସେଦିନ ବିଚାର ବିମର୍ଶ।
ଭିତର ରତ୍ନଭଣ୍ଡାରରେ କରିବେ ନା ବାହାର ରତ୍ନଭଣ୍ଡାରରେ କରିବେ? ଭିତର ରତ୍ନ
ନାଇଁ, ଆମର ନିୟମ ଯାହା କହୁଛି, ସମସ୍ତ ଗଣତି ମଣତି ବହୁତ ନିଶ୍ଚିତ ଭାବରେ ଭିତର ଭଣ୍ଡାରରେ ହିଁ କରାଯିବ।
ସୁରକ୍ଷା ଦୃଷ୍ଟିରୁ।
ବାହାର ଭଣ୍ଡାରଟା ଏତେ ସୁରକ୍ଷିତ ନୁହଁ, ତେଣୁ ଭିତର ଭଣ୍ଡାରରେ କରାଯିବ। କେଉଁ କ୍ରମରେ କରାଯିବ ଏବଂ କ'ଣ କ'ଣ ବିଷୟ ପ୍ରତି, ଦିଗ ପ୍ରତି ଧ୍ୟାନ ଦିଆଯିବ, ଏ ସମସ୍ତ ସେଇଦିନ ବିଷୟ ସେଇଦିନ ବିଚାର ବିମର୍ଶ ହେବ ଏବଂ ସେଇଦିନ ହିଁ ଆମେ ନିଶ୍ଚିତ ଏଟାକୁ ନିଶ୍ଚିତ କରେଇବୁ ଯେ କ'ଣ ଆବଶ୍ୟକତା, ଯେଉଁଟା ନିଶ୍ଚିତ ଆବଶ୍ୟକତା, ତାକୁ ଆମେ ସେଇଦିନ ନିଶ୍ଚିତ କରିବୁ।
ସାର୍, କେତେ ଦିନ ସମୟ?
ପୁରୁଣା ଟାଲି ହେଇଥିଲା 1978 ମସିହାରେ, ତାର ଟାଲି କରାଯିବ କି ଗଣତି ମନ୍ତ୍ରୀରେ?
କାହାକୁ?
ଟାଲି କରାଯିବ କି?
78 ମସିହା ତାଲିକା
ହଁ, ନିଶ୍ଚିତ ଭାବରେ ସେଥିରେ ତ ଏସ୍ଓପିରେ ନିର୍ଦ୍ଦେଶ ଅଛି ଯେ ଏଇଟା ଆମର ଯେହେତୁ ଗୋଟେ 1978 ମସିହାରେ ଗୋଟେ ତାଲିକା ପ୍ରସ୍ତୁତ ହେଇଛି, ଅଘୋଷିତ ତାଲିକା ଅବଶ୍ୟ, ସରକାରଙ୍କ ପାଖରେ କିନ୍ତୁ ତାଲିକା ଅଛି, ମନ୍ଦିର ପ୍ରଶାସନ ପାଖରେ ଅଛି ଏବଂ ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ମଧ୍ୟ ବାରମ୍ବାର ପ୍ରକାଶ କରିଛନ୍ତି, ଏସ୍ଓପିରେ ବି ଦର୍ଶେଇଛନ୍ତି ଯେ ଇଏ ଯେତେବେଳେ ୟାକୁ ଗଣତି ମଣତି କରାଯିବ, ସେତେବେଳେ 1978 ମସିହାର ଯେଉଁ ହିସାବ ଅଛି ତାକୁ ନଜରରେ ରଖି ଗଣତି ମଣତି କରାଯିବ।
ସାର୍, କଥା ହଉଛି ଗଣତି ତ ସିଧା କଥା, କିନ୍ତୁ ସାର୍, ମଣତି କଥା ଯଦି କହିବା, ମଣତି କହିଲେ ତାର ମାନ ନିର୍ଦ୍ଧାରଣ ବା ମାନ ମୂଲ୍ୟ
କିନ୍ତୁ ସେଇଟା ଅଫିସିଆଲି ସାର୍ ନୁହଁ।
ଶୁଣନ୍ତୁ,
ନିରୂପଣ ଏବଂ ତାର କ୍ୱାଲିଟି ଦେଖିବା। ସେଥିଲାଗି କଣ ବ୍ୟବସ୍ଥା
ମଣତି ଅର୍ଥ ନୁହେଁ ଯେ ଆମେ ଏଠି ଭ୍ୟାଲୁଏସନ୍ କରିବୁ।
ତାର କ୍ୱାଲିଟି ଚେକ୍ କରିବା।
ଭ୍ୟାଲୁଏସନ୍ ଏ ସମ୍ପତ୍ତିର ଆକଳନ କରାଯାଇପାରିବ ନାହିଁ। ନେକ୍ସଟ ହେଉଛି ଆକଳନରେ ଲୋକଙ୍କର କ'ଣ ଆବଶ୍ୟକତା ଅଛି କି ଆମର କ'ଣ ଆବଶ୍ୟକ ଅଛି, ଭଗବାନଙ୍କ ସମ୍ପତ୍ତି ଯେତିକି
ନାଇଁ ସାର୍, ଆକଳନ ନୁହେଁ, ମାନ ନିର୍ଦ୍ଧାରଣ କରାଯିବ ନା ନାହିଁ?
ଚିହ୍ନିବାଟା,
ଚିହ୍ନିବା, ଚିହ୍ନଟ ପ୍ରକ୍ରିୟା କରିବା, ଟାଲି କରେଇବା, ତା ଦେହରେ କ'ଣ ଲାଗିଛି ହୁଏତ ତାକୁ ନିର୍ଣ୍ଣୟ କରିବା ଏବଂ କ'ଣ ଓଜନ।
ଚିହ୍ନିବାଟା।
ଦେଖନ୍ତୁ, ମୁଁ ଏଠି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଧରନ୍ତୁ ଜଗନ୍ନାଥଙ୍କର କିରୀଟି, ସେଇଟା ଖାଲି ତ ସୁନା ନୁହଁ, ତା ଦେହରେ କିଛି ଅନ୍ୟ ବିଶିଷ୍ଟ ଦ୍ରବ୍ୟ ମଧ୍ୟ ଲାଗିଛି, ମୋତି ମାଣିକ ଏଗୁଡ଼ାକ ଲାଗିଛି। କିଛି ଗୋଟାଏ ମୁକୁଟ, ସେଥିରେ 50 ପ୍ରକାର କି 100 ପ୍ରକାର କି 200 ପ୍ରକାରର କିଛି ଅନ୍ୟ ବସ୍ତୁ ଲାଗିଛି, ହୀରା ମୋତି ମାଣିକ ଲାଗିଛି। ସେଇଟା ଯେତେବେଳେ ଓଜନ ହେବ, ଆମେ କ'ଣ ସେଗୁଡ଼ାକ କାଢ଼ିକିରି ଓଜନ କରିବୁ? ଆମେ ତାକୁ ଏକକାଳୀନ ଓଜନ କରିବୁ ସେଠି। ତେଣୁ ଟାଲି କରାଯିବ। ଟାଲି ସେଇଟା ସମ୍ଭବ ନୁହଁ ଯେ ତା ଦେହରେ ସୁନା କେତେ ଅଛି, ଅନ୍ୟ ଦ୍ରବ୍ୟ କେତେ ଅଛି, ସେଇଟା ସୁନା ଏବଂ ଏଥିସହ ଥିବା ଏତୋଟି ପଥର ସମୁଦାୟ ଓଜନ ଏତିକି ହେବ, ଏଇଟା କରିହେବ, ଯେଉଁଟା ପ୍ରାକ୍ଟିକେବୁଲ୍ ଜିନିଷ କରିହେବ।
ମୂଲ୍ୟବାନ
ଏନେଇ ସରକାର ଆମେ ଯେତେ ଯତ୍ନ ନେବା ଆମେ ଚେଷ୍ଟା କରିଛୁ। ସରକାର ମଧ୍ୟ ତାଙ୍କ ତରଫରୁ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରି ଦୁଇଟି ଗହଣା ଚିହ୍ନଟକାରୀ ଏବଂ ତାର ଯେଉଁ ଉପଯୁକ୍ତ ମେସିନ୍ ତାକୁ ମଧ୍ୟ ସେଟା ଉପଲବ୍ଧି କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରସ୍ତୁତ ଅଛି ବୋଲି ମଧ୍ୟ ମୁଁ ଖବର ପାଇଛି।
ସାର୍, କେତେ ଦିନ ସମୟ ପାଖରେ ଲାଗିପାରେ? ପୂର୍ବରୁ ତ ମାସାଧିକ ସମୟ ଲାଗିଥିଲା, 2.5 ମାସ ପାଖାପାଖି।
ଦେଖନ୍ତୁ, ଗତ ଥରର ସମୟର ଉପଲବ୍ଧି ଏବଂ ବର୍ତ୍ତମାନର ସମୟ, ବର୍ତ୍ତମାନର ଉପଲବ୍ଧି, ବର୍ତ୍ତମାନର ଯାତ୍ରୀଙ୍କ ଉତ୍କଣ୍ଠା, ସେତେବେଳେ ଯାତ୍ରୀଙ୍କ ଉତ୍କଣ୍ଠା, ଯାତ୍ରୀଙ୍କ ଉପଲବ୍ଧି, ଏ ଭିତରେ ବହୁତ ଫରକ ଆସିଛି। ତେଣୁ ସମୟ କେତେ ଲାଗିବ ଆମେ ଯଦିଓ କହିପାରିବୁନି, କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଗତ ଥର ଯେତେବେଳେ ଏହାର ଆକଳନ କରାଯାଇଥିଲା, ଏଇଟା 72 ଦିନ ଲାଗିଥିଲା। ସେତେବେଳେ ଅବଶ୍ୟ ବିଜୁଳି ନଥିଲା, ଦୀପ ଆଲୁଅରେ କରାହେଇଥିଲା। ବର୍ତ୍ତମାନ ଆମେ ବିଜୁଳି ପାଇବା, ତେଣୁ ଚେଷ୍ଟା କରିବା ଯେତେ ଶୀଘ୍ର ସାରିବା। ଏଇଟା ସାରିବାଟା ଯେତେ ଦୂର ଆମ ପାଇଁ ଗୁରୁତ୍ୱ ନୁହଁ, ଆମ ପାଇଁ ଗୁରୁତ୍ୱ ହେଉଛି ନୀତିକାନ୍ତିରେ ଯେମିତି ବାଧା ହେବନି ଏବଂ ଯେମିତିକି ଦର୍ଶନାର୍ଥୀଙ୍କର ବହୁତ ସମୟ ନଷ୍ଟ ନ ହେବ, ବହୁତ ଅପେକ୍ଷା କରିବାକୁ ନ ପଡ଼ିବ। ୟାକୁ ଧ୍ୟାନରେ ରଖି ଆମ କାମ ଆମେ କରିବୁ। ଆମକୁ ଯାହା ସମୟ ଦେବେ ଏ ନେଇକି ତ ନିଶ୍ଚିତ ଭାବରେ ଛତିଶା ରିଜର୍ଭ ସହିତ ମନ୍ଦିର କର୍ତ୍ତୃପକ୍ଷ କଥାବାର୍ତ୍ତା କରିବେ ଏବଂ ସେମାନେ ଆମକୁ ନିଶ୍ଚିତ ଭାବରେ ଦୈନିକ କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ଦେବେ। ସବୁଦିନ ମଧ୍ୟ ସମ୍ଭବ ନ ହୋଇପାରେ, କାରଣ କେଉଁଠି ଗୋଟେ ପୂଜା ଦିନ ଥିବ, ପର୍ବ ଦିନ ଥିବ, ଯାତ୍ରୀଙ୍କ ସଂଖ୍ୟା ବଢ଼ିବ। ଯଥା 1 ତାରିଖ, 1 ତାରିଖ ଦିନ ତ ଲୋକ ଅସଂଖ୍ୟ ଲୋକ, ତା ଭିତରେ ଆମେ କାମ କରିବାକୁ ପଶିବୁ, ଲୋକଙ୍କୁ ବାଧା ହେଇପାରେ। ସେଟାକୁ ମଧ୍ୟ ଏଇଭଳି ପବିତ୍ର ଦିନ, ପର୍ବ ଦିନକୁ ମଧ୍ୟ ନଜରରେ ରଖିକି ଆମ କାର୍ଯ୍ୟ ଆମେ କରିବୁ।
ସାର୍, କୋଉ କୋଉ ସେବାୟତ ମାନଙ୍କର ସହାୟତା ଏଥିରେ ଆବଶ୍ୟକ?
ସେଇଟା ବର୍ତ୍ତମାନ ଘୋଷଣା କରିହେବନି। ଆମେ ସେଇଦିନ ବସିକି ନିଷ୍ପତ୍ତି ନେବୁ କେଉଁ ସେବାୟତ ନିହାତି ରହିବା ଆବଶ୍ୟକ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ସେଦିନ ଉପସ୍ଥିତ ରହିବ।
ଜନସାଧାରଣଙ୍କୁ କିଛି ନିବେଦନ ରହିବ କି ଯୋଉମାନେ ଦର୍ଶନାର୍ଥୀ ଆସୁଛନ୍ତି, ଯୋଉମାନେ ଭକ୍ତ ଆସୁଛନ୍ତି, ସେମାନେ କିଛି କୋଅପରେସନ ଆପଣଙ୍କୁ କରିବେ?
ମୁଁ କହିଲି, ବର୍ତ୍ତମାନ ଅଳ୍ପ ସମୟ ତଳେ କହିଲି ଯେ ମୁଁ ଦର୍ଶନାର୍ଥୀ ଯେଉଁ ଜଗନ୍ନାଥ ପ୍ରେମୀ ଆସିବେ ସେତେବେଳେ ଦର୍ଶନ କରିବା ପାଇଁ ସେମାନଙ୍କୁ ଅନୁରୋଧ, ଯେଉଁ ତାରିଖ ଗୁଡ଼ାକରେ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଗରୁ ନିଶ୍ଚିତ ଭାବରେ ଘୋଷଣା କରିବୁ, ସେଦିନ ଟିକେ ଯାତ୍ରୀ ସଂଖ୍ୟା କମ୍ କରିବାରେ ସେମାନେ ଚେଷ୍ଟା କରିବେ। ସେଦିନ ଦର୍ଶନର ସମ୍ଭାବନାକୁ ଯଦି ଏଡ଼େଇ ପାରିବେ, ମୁଁ କହୁନି ସମସ୍ତଙ୍କ ପାଇଁ, କିନ୍ତୁ ଆମେ ବି ତ କଣ୍ଟ୍ରୋଲ କରିପାରିବୁନି ଯେ 40,000 ଆସିବେ କି 30,000 ଆସିବେ। ତେଣୁ ଅନୁରୋଧ ସମସ୍ତଙ୍କୁ ଯେ ସେମାନେ ଆମକୁ ଏ କାମଟା ଆମର ଯେମିତି ଏ କାମଟା ପ୍ରଭୁଙ୍କ କାମ, ଏ କାମ ଓଡ଼ିଶାବାସୀଙ୍କ କାମ, ଏ କାମ ଜଗନ୍ନାଥ ପ୍ରେମୀଙ୍କ କାମ। ତେଣୁ ଆମେ କାମକୁ ପ୍ରାଧାନ୍ୟତା ଦେବା, ଦର୍ଶନକୁ ସେତେବେଳେ ଯଦି ଆମେ ଟିକେ ସମୟ କମେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ କାମ ଅତି ଶୀଘ୍ର ସାରିବାରେ ସମ୍ଭବ।
ସାର୍, ଜଗତର ନାଥଙ୍କର ଏଇ ଯୋଉ କାମ, ଏଇ ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ପୁଣି କେବେ ହବ ତାର କିଛି ହିସାବ ନାହିଁ ବି କହିହବନି। କେତେ ଭାଗ୍ୟବାନ ମନେ କରନ୍ତି?
ସେଇଟା ହିଁ ତ ମୂଳ ପ୍ରଶ୍ନ ଯେ ଆମକୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସମ୍ପତ୍ତିର ଆକଳନ କରିବା ପାଇଁ। ଅବଶ୍ୟ ଏଠି 54 ମସିହା ରେକର୍ଡ ଅଫ୍ ରାଇଟ୍ ଏବଂ 78 ମସିହା ପ୍ରସ୍ତୁତି, ୟାରି ଉପରେ ସବୁ ଚାଲିଛି କାର୍ଯ୍ୟକ୍ରମ। 78 ମସିହା ପରର ସମ୍ପତ୍ତି ସମସ୍ତେ ଜାଣି ରଖିବା ଉଚିତ, ସେଇଟା ଏ ଭଣ୍ଡାରରେ ନାହିଁ। ତେଣୁ ଆମ କାର୍ଯ୍ୟକ୍ରମ 78 ମସିହା ପର୍ଯ୍ୟନ୍ତ ତା ଭିତରେ ସଂରକ୍ଷିତ ହେଇଥିବା ସମ୍ପତ୍ତିର ଆକଳନ। ଭାଗ୍ୟବାନ ନିଶ୍ଚିତ ମନେ କରୁଛି, କେଉଁ ଜନ୍ମରେ ନିଶ୍ଚିତ ଭାବରେ କିଛି ପୁଣ୍ୟ କରିଥିଲି, ମୋ ବାପା ମା ମୋତେ ଆଣିଛନ୍ତି, ଏ ଧର୍ମ ଏ ଜଗତକୁ ଆଣିଛନ୍ତି, ତାଙ୍କୁ ମଧ୍ୟ ଏଠି ଅଶେଷ ଧନ୍ୟବାଦ, ମୋର ନମନ ତାଙ୍କ ପ୍ରତି। ଏବଂ ମୁଁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛି ଯେ ଭଗବାନ ମୋତେ ଏଭଳି ଗୋଟେ ସୁଯୋଗ ଦେଇଛନ୍ତି।